ଆସିକା ସହରର ଖମାନାଳ ପ୍ରଶାସନର ମାନଚିତ୍ରରୁ ଉଭାନ। ଗଞ୍ଜାମ ଜିଲ୍ଲାର ଆସିକା ସହରରେ ଦିନକୁ ଦିନ ଜବରଦଖଲ ବୃଦ୍ଧି ହେଉଛି। ଆସିକା ସହରର ବର୍ଷା ଜଳ ନିଷ୍କାସନ ପଥକୁ ପ୍ରଶାସନ ଖୋଜି ଖୋଜି ନୟାନ୍ତ ହେଲାଣି। ଖମାନାଳ ଅଦୃଶ୍ୟ ହେବାର ଗୁମର ଏବେ ଖୋଲିଛନ୍ତି 97 ବର୍ଷୀୟ ବୃଦ୍ଧ ତଥା ପୂର୍ବତନ କାଉନସିଲର ଅରକ୍ଷିତ ବେହେରା। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଆସିକା ସହର ଉପର ମୁଣ୍ଡରେ ଥିବା ବହୁ ଗ୍ରାମର ବର୍ଷା ଜଳ ଏହି ଖମାନାଳ ଦେଇ ଋଷିକୁଲ୍ୟା ନଦୀକୁ ଯାଉଥିଲା। ଆସିକା ଅଞ୍ଚଳର କିଛି ପ୍ରଭାବଶାଳୀ ବ୍ୟକ୍ତି ଉକ୍ତ ଖମାନାଳକୁ ଅବରୋଧ କରି ବିରାଟ ଅଟ୍ଟାଳିକା ନିର୍ମାଣ କରି ଖମାନାଳକୁ ଆସିକା ମାନଚିତ୍ରରୁ ହାତେଇବାରେ ସଫଳ ହୋଇଛନ୍ତି। ଖମାନାଳକୁ ନେଇ ବିଧାନସଭାରେ ବହୁବାର ବିତର୍କ ହୋଇଛି। ରାଜସ୍ୱ ବିଭାଗକୁ ଖମାନାଳ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ରାଜସ୍ୱ ବିଭାଗ ବିଫଳ ହେବାର ନଜର ରହିଛି। ଆସିକା ହରିହର ନଗରରେ ଥିବା ଗୃହ ପଛପଟେ ଖମାନାଳ ରହିଛି। ଆସିକା ସହର ଦେଇ ହରିହର ନଗର ଚାଷ ଜମିକୁ ଆସୁଥିବା ପ୍ରାୟ 12 ଫୁଟ ଓସାର ନାଳ ଉପରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହୋଇଛି। 1948 ମସିହାର ମ୍ୟାପ୍ରେ ଖମାନାଳ ଥିବା ସମ୍ପର୍କରେ ଯୁବ ଆଇନଜୀବୀ ଦେବକାନ୍ତ ଶର୍ମା ପ୍ରକାଶ କରିବା ସହ ମ୍ୟାପ୍ ପ୍ରଦର୍ଶନ କରିଛନ୍ତି। ଖମାନାଳକୁ ଚତୁରତା ସହିତ ମ୍ୟାପ୍ରୁ ଉଭାନ କରାଯାଇଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଖମାନାଳ ଯଦି ପ୍ରଶାସନର ମାନଚିତ୍ରରେ ନାହିଁ, ତାହେଲେ ଖମାନାଳ ନାଁ କେଉଁଠୁ ଆସିଲା ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଦଳମତ ନିର୍ବିଶେଷରେ ଆସିକା ସହରକୁ କୃତ୍ରିମ ବନ୍ୟାରୁ ଯଦି ରକ୍ଷା କରିବାର ଅଛି, ତାହେଲେ ଖମାନାଳ ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି।
ତ୍ରିଲୋଚନ ବେହେରା। ଆସ୍କା 61 ବର୍ଷ ହେଲାଣି। 1972 ସାଲରେ ଯାହା ଜାଣିଛି ମୁଁ ତାହା କହିବି। ଖମାନାଳ ଆମେ ପାଣି ଆଣିବାର, ପାଣି ମଡ଼େଇବାର, ବିଲକୁ ସ୍ୱାଧୀନ କରିବାର ସବୁ କରିଛୁ। ଏବେ ଯେତିକ ନାଳ ଅଛି, ଏ ଯେଉଁ ବଡ଼ ବଡ଼ିଆ ଲୋକ ଯେତେ ଅଛନ୍ତି, ସେମାନେ ସବୁ ନିଜେ ସ୍ୱାଧୀନ କରିଦେଇଛନ୍ତି, ରାସ୍ତା ପ୍ୟାକ୍ କରିଦେଇଛନ୍ତି।
ଗୌରଚନ୍ଦ୍ର ବେହେରା, ଆସ୍କା କୁମ୍ଭାରସାହି। ଖମାନାଳ ବର୍ତ୍ତମାନ ଏଇଠୁ ଆସିକିରି ଆମର ବାରିପଟେ ଧରିକିରି ଖମାନାଳ ଅଛି, ପୁରା ଟିପୁସୁର ପର୍ଯ୍ୟନ୍ତ ଅଛି। ଏ ନାଳ ଉଭାନ ହେଇନି। ଏ ନାଳ ଉଭାନ କରିଦେଲେ, ମାନେ ଯେତିକି ବଡ଼ ବଡ଼ିଆ ଲୋକ ଉଭାନ କରିଦେଇଛନ୍ତି, କନଷ୍ଟ୍ରକ୍ସନ୍ କରିକିରି ନାଳଟାକୁ ପୋତି ଦେଇଛନ୍ତି। ଆଉ ନାଳ ଯେମିତି ଅଛି ସେମିତି ରହିଛି ନାଳ। ଆଉ ଇଏ ଏ ନାଳ ହେଉଛି 1900 କୋ ପୂର୍ବପୁରୁଷରୁ ନାଳ, କୋ 56 ମସିହା, 56 କି 36 ମସିହାର ନାଳ ଇଏ। ଆମେ ଜନ୍ମରୁ ଏ ନାଳ ଆମେ ଦେଖିକିରି ଆସିଥିଲୁ। ମୋତେ ଯେତେବେଳେ 4-5 ବର୍ଷ ହେଇଥିଲା, ଏ ନାଳରେ ଆମେ ସବୁକିଛି କରିବାର, ପାଣି ନେବାର, ମାଟି, ଆମର ତ କୁମ୍ଭାର ଲୋକ, ମାଟି କାମ କଲେ ମାଟି ପାଇଁ ପାଣି ନେବାର, କଂସା ବାସନ ସବୁ ଧୁଆ ଧୁଇ କରିବାର। ଆଉ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଏ ନାଳ ଥିଲା। ଆମକୁ ଯେତେବେଳେ 7-8 ବର୍ଷ, 10 ବର୍ଷ ହେଇଗଲା, ତାପରେ ସେ ନାଳ କାଳକ୍ରମେ ପୋତି ହେଇ ହେଇକିରି ବନ୍ଦ ହେଇଗଲା।
ଖମାନାଳ ଯଦି ନାହିଁ ବୋଲି ପ୍ରଶାସନ କହୁଛନ୍ତି, ତାହେଲେ ଖମାନାଳ ନାଁଟା କେମିତି ଆସିଲା? କିଛିଟା ତ ଅଛି। ଏଇଟା ହେଉଛି ପୁରୁଣା ଖମାନାଳ ଥିଲା ଏଠି। 90 ଦଶକର ବନ୍ୟା ପରେ ଧୀରେ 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 ଲୋକମାନେ କ'ଣ ସବୁ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଇଛନ୍ତି, ବନ୍ଦ କରିଦେଲେଣି। ନାଳ ତ ଅଛି। ନାଳ ଯଦି ନାହିଁ ହେଲେ ମ୍ୟାପ୍ରେ କେମିତି ନାଳ ଅଛି? ବର୍ତ୍ତମାନ ସରକାର ଯେଉଁ ମ୍ୟାପ୍ ଦେଖାଉଛନ୍ତି ଲୋକମାନଙ୍କୁ, ଆସ୍କାବାସୀମାନଙ୍କୁ, ତାରୁ ନାଳ ଗୁଡ଼ା କାଟି ଦେଇଛନ୍ତି। ଆପଣ ଯଦି ପୁରୁଣା 70-80 ମସିହାର ମ୍ୟାପ୍ କଢ଼େଇବେ, ଯେତେବେଳେ ପ୍ରଥମ ଥର ଆସ୍କା ସେଟଲମେଣ୍ଟ ହେଇଥିଲା 1940 ଟାଇମ୍ର, ଯଦି ଆପଣ ମ୍ୟାପ୍ କାଢ଼ିବେ, ବାଧ୍ୟରେ ଆପଣ ମିଳିବ। ଭିଲେଜ ମ୍ୟାପ୍ରେ ଆସ୍କାର ବାଧ୍ୟରେ ଖମାନାଳ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।